କାହିଁକି?
ହଁ ହଁ।
ମତେ ପଡ଼େ ଡକରା, ମତେ ପଡ଼େ ଡକରା, ଆଜ କାହିଁକି? ଆଜ୍ଞା, ରଜା ଘରେ ରହି ଡାଲି ଭାତ ଖାଇ ମତୁଆଲ ପଣେ ହେଲି ଛତରା, ଆଜ କାହିଁକି?
ହଁ। ହଁ ହଁ।
ଆଜ୍ଞା।
ହଁ।
ଏ ବାପା ବିବାହ ହୋଇନାହିଁ ଯାର, ଏ ମଙ୍ଗଳ କୃତ୍ୟ ହେଉଛି ପୁଅର।
ହଉ ହଉ।
ଆଜ୍ଞା।
ହଁ।
300 ଟଙ୍କାର ହେ ବାଜା କିଣି। ଆଜ୍ଞା, ତା ନାମ କଣ ଜାଣିଛନ୍ତି?
କଣ?
ତାର ନାମ ଅଟେ ଖୋଳ ଘୁଙ୍ଗୁର।
ଆଜ କାହିଁକି? ଦୁଃଖୀ ଶ୍ୟାମ କହଇ ଗୀତେ, କହଇ ଗୀତେ, ଚୋରି ବିଦ୍ୟା ଜାଣେ କି ଗୀତେ।
ଦେଖ ଆସି କାନ୍ତାର କାଳ, ହେ କାନ୍ତାର କାଳ, 5 ଟଙ୍କା ଚାଉଳ। ଆଜ୍ଞା, ଏ ହଳଦୀ କିଲୋକୁ 10 ଟଙ୍କା ହେଲା।
ହଉ।
ଏ ହଳଦୀ କିଲୋକୁ 10 ଟଙ୍କା ହେଲା।
ହଁ।
ଏଠି ପିଲାଏ ହେଲେଣି ଧୂଳି ଧୂସର,
ଆଜ କାହିଁକି?
ଆଜ୍ଞା, ପରମାର୍ଥ ଯେବେ ଶିଖିବ, ଭଗିଆକୁ ଡାକି ଆଣିବ। ଆଜ୍ଞା, ପରମାର୍ଥ ଯେବେ ଶିଖିବ, ଯେବେ ଶିଖିବ,
ଭଗିଆକୁ ଡାକି ଆଣିବ।
ଆଜ୍ଞା।
ହଁ।
ଏ କେରାଣୀ ପୁରାଣ ପ୍ରକାଶ ହେ ଜାଣ।
ଆଚ୍ଛା ଆଚ୍ଛା।
ଏ ଲୋଡ଼ା ପଡ଼ିଲାଣି ଖଇଞ୍ଚି ମୁଗୁରା,
ଆଜ କାହିଁକି?
ଦୁଃଖୀ ଶ୍ୟାମ କହଇ ଗୀତେ, ଚୋରି ବିଦ୍ୟା ଜାଣେ କି ଜିତେ। ଆଜ୍ଞା, ଏ ସିନ୍ଧି ଘରେ ରହି ମୁଣ୍ଡକୁ ପୁରାଇ
ଆଉ ତାପରେ?
ଗଳୁ ଗଳୁ ଦିନେ ପଡ଼ିଲି ଧରା,
ଆଜ କାହିଁକି?
ଚରଣେ ପ୍ରଣାମ।
ସିଂହ ଦ୍ୱାରେ ସଜାଗରେ ଥିବୁ। ଯେ କୌଣସି ଲୋକ ଆସିବ, ସଙ୍ଗେ ସଙ୍ଗେ ମୋ ପାଶକୁ ନେଇ ଆସିବୁ। କଣ କହିଲି ବୁଝିଲୁ ତ?
ହଁ ଆଜ୍ଞା।
ସିଂହ ଦ୍ୱାରେ ସାବଧାନରେ ଥିବୁ।
ଆଜ୍ଞା, ଆଜ୍ଞା।
ହଁ ହଁ।
କଣ ହେଇଛି? ଗୋଟେ ଅସୁବିଧା ହେଇଗଲା ବ।
ଆରେ, କଣ ଅସୁବିଧା?
କଣ କରିବି, ଆମ ରାଜା ତ କହିକି ଗଲେ ସିଂହଦ୍ୱାର ଜଗିବା ପାଇଁ। ଆମ ସିଂହଦ୍ୱାର ତ ଚାରିଟା ଦ୍ୱାର, କେଉଁ ଦ୍ୱାର ଜଗିବି କିଏ ଟିକେ କହିଲ?
ଆରେ, ତିନିଟା ଯାକ ଦୁଆର ବନ୍ଦ କରିଦିଅ।
ହଁ ଆଜ୍ଞା।
ସିଂହ ଦ୍ୱାର ପାଖରେ ବସ।
ଠିକ ଅଛି, ତେବେ ତାହେଲେ ଏବେ ତିନିଟା ଦ୍ୱାର ଆଗ ବନ୍ଦ କରିଦଉଛି ଆଉ।
ହଁ ହଁ।
ଆଉ ଯଦି ସାର୍ ଏ ଦ୍ୱାର ନ ବନ୍ଦ କରୁଛି, ବାଘ ଭାଲୁ ପଶିଯିବେ ନା।
ହଁ ହଁ।
ଆଉ ଏ ଦ୍ୱାର ଯଦି ବନ୍ଦ ନ କରିବି, ସାର୍, ଏଇ ଯୋଉ ରାଣ୍ଡିଆ ମାଣ୍ଡିଆ ବସିଛନ୍ତି ସବୁ ପଶିଛି ସବୁ। ଏ ଦ୍ୱାର ଯଦି ବନ୍ଦ କରିବି, ଖୋଲା ଥିଲେ ତ ଏଇ ସବୁ ଯୋଉ ବାଘ ଭାଲୁ ଦେଖୁନାହାନ୍ତି ସେ ଜଙ୍ଗଲରେ, ସବୁ ତ ମାଡ଼ି ଆସିବେ। ହଉ ଆଜ୍ଞା, ସିଏ ଏଇ ଦ୍ୱାର ଖୋଲା ରଖିକି ଏଇଠି ବସୁଛି, ଯିଏ ଗଳିଆ ପକେଇବ ତାକୁ ଗଳିଆ ମାଡ଼ ଦେବି ଆଉ।
ହଉ, ଦୁଆର ଟିକେ ବନ୍ଦ କରେ। ଆରେ, ଏଇଟା କଣ ଭିଡ ହେଲା କି ରେ?
ହଁ ଆଜ୍ଞା, ଏ ତେଲ ଫେଲ ଆମ ରଜା ଆଉ ଦଉନାହାନ୍ତି, ଛାଡ଼ିଦେଲେଣି ଆଉ।
ହଁ ହଁ।
ପୁରା କଳିଙ୍ଗିକି ବସିକି ଅଛି ଆଉ।
ହଉ ଦେଖ, ଆଉ ଗୋଟେ ଦୁଆର ଦେଖ।
ଦେଖୁଛି।
ଆରେ, ଏଇଟା କଣ ବେଗେ ପଡିଗଲା?
ଆଜ୍ଞା, ଆଉ ହବନି, ମୁଁ କାହାକୁ ଗୋଟେ ଡାକେ, ପେଲି ଦେଇକି ଯିବ, ମୁଁ ଆଉ କରିପାରିବିନି।
ହଁ ହଉ।
ହଉ, ରାଜାଙ୍କ ତ ଚାକିରି କରିଛି, କରିବାକୁ ସାର୍ ପଡିବ।
ପଡିବ ପଡିବ।
ନହେଲେ ହବନି।
ହଁ, ଦେଖୁଛୁ ଟିକେ କେମିତି ଖଣ୍ଡା ବୁଲୁଛି।
ବୋପା, ବେକ କଟିଯିବ ସାର୍। ହଉ, ମୁଁ ଏଇଟା ଦେଖୁଛି। ହଁ।
ହଁ।
ଆଜ୍ଞା, ଏଇଟା ପୁରା ତେଲ ଫେଲ ଦେଇକି ଓକେ ଅଛି ବରାବର।
ହଁ ହଁ।
ହଉ ତାହେଲେ ମୁଁ ଆଜ୍ଞା ଏଇଠି ବସିଲି ଆଉ।
କଣ କଲା ସେ?
ନାରାୟଣ ନାରାୟଣ ନାରାୟଣ। ଗାଓ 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 ଗାଓ, ଥରେ ବୁଲା ମନ କୃଷ୍ଣ ମୁରାରୀ, ବଂଶୀ ବିନୋଦିଆ ରାଧା ଧବ
କୃଷ୍ଣ ମୁରାରୀ।
ଯାର ପାଦ, ଯାର ପାଦ।
ପାପି ଅନୁତାପୀ ଓ ଜାମିଳ ମୋକ୍ଷଣ, ଦୀନହୀନ ଦରିଦ୍ର ସୁଦାମା ଦୁଃଖ ମୋଚନ। ଯଦୁବଂଶ ଯଦୁବଂଶ ଅବତଂସ କରୁ ମାନ ମର୍ଦ୍ଦନ, ଭବବାଦୀ ବୃନ୍ଦରକ ଦେବ ତା ନିବେଦନ। ଚକ୍ରେ ନକ୍ର, ଚକ୍ରେ ନକ୍ର ଶିରହାଣି ଗଜ ରାଜ ଉଦ୍ଧାରୀ, ଗାଓ ଗାଓ ତାର ଭୁଲ ମନ କୃଷ୍ଣ ମୁରାରୀ। କୋଟି ବସ୍ତ୍ର, କୋଟି ବସ୍ତ୍ର ଦାନେ ଦ୍ରୌପଦୀର ଲଜ୍ଜା ନିବାରି, ଗାଓ ଗାଓ ତାର ଭୁଲ ମନ କୃଷ୍ଣ ମୁରାରୀ। ନାରାୟଣ ନାରାୟଣ ନାରାୟଣ। କଂସର ସିଂହଦ୍ୱାରେ କିଏ ଅଛ ରେ ବାବା? ଏ ବାବା, କଂସର ସିଂହଦ୍ୱାରେ କିଏ ଅଛ?
ହଁ, ହଉ ହଉ ହଉ।
ଆଜ୍ଞା, ଗୋଟେ ଗଳିଆ ମାରି ଦେଇଛି କି ଆଉ ଖାଲି ଛଟ ଛଟ ହଉଛି କଣ ଭିତରେ? ଧୂଆଁ ଧୂଆଁ ପିଏ ପିଏ ରେ ଭାଇ, ଏଇଟା କିଏ? ହସ୍ତରେ କି ଧରିଛି, କିଏ କିଏ କରୁଛି, କିଏ କିଏ? ମୁଣ୍ଡରେ ବହିଛି ଜଟାଟିଏ ରେ ଭାଇ, ଏଇଟା। ପାଉଁଶ ବୋଳି ଅଛି, ଗଧ ପରି ଦିଶୁଛି, ଗଧ ପରି ଦିଶୁଛି। ହସ୍ତରେ ଧରିଛି ଲୋଟାଟିଏ ରେ ଭାଇ, ଏଇଟା କି? ପାହାଡ଼ରୁ ଗଡ଼ିଛି, ଭାଲୁ ପରି ଦିଶୁଛି, ଭାଲୁ ପରି ଦିଶୁଛି। ୟାର ଗାଣ୍ଡିରେ ଲାଗିଛି ସୂତାଟିଏ ରେ ଭାଇ, ଏଇଟା କି? ୟାର ନାହିଁ ଆଖି କାନ, ୟାର ହେଲା ସାତ ଘର ଭଙ୍ଗା ଏହି, 14 ଘର ଭଙ୍ଗା ଏହି। ଦୁଃଖୀ ଶ୍ୟାମ ଗୀତେ କହି ସାତ ଘର ଭଙ୍ଗା ଏହି, 14 ଘର ଭଙ୍ଗା ଏହି। ଏ ଗାଣ୍ଡିରେ ଲାଗିଛି ସୂତାଟିଏ ରେ ଭାଇ ଏଇଟା। ବାବା, ଭାଲୁ ଖାଇଲା।
ନାରାୟଣ ନାରାୟଣ ନାରାୟଣ। ଆରେ ବାବା, ଭୟ କର ନାହିଁ, ଆମେ ଭାଲୁ ନୁହେଁ, ଆମେ ସ୍ୱର୍ଗରୁ ନାରଦ ମହର୍ଷି ଆସିଛୁ।
ନାରଦ ଗାତା ଆସିଛନ୍ତି।
ଆରେ ମୂର୍ଖ, ସ୍ୱର୍ଗରୁ ନାରଦ ଗାତା ନୁହଁରେ, ସ୍ୱର୍ଗରୁ ନାରଦ ମହର୍ଷି ଆସିଛୁ।
ମୁଁ ତ ଏପର୍ଯ୍ୟନ୍ତ ପ୍ରଣାମ କରିନି।
ହଁ, କେତେବେଳେ ଅବା ପ୍ରଣାମ କଲ?
କିଏ? ପ୍ରଣାମ ନାରଦ ମହର୍ଷି।
ଚିରଞ୍ଜୀବୀ ହୁଅ ଅବଶ୍ୟ। ଆରେ ଡଗର ରେ, ଯାଅ ଯାଅ ରାଜା ପାସ। ସ୍ୱର୍ଗୁ ଆସିଅଛି ନାରଦ ମହର୍ଷି। ସ୍ୱର୍ଗୁ ଆସିଅଛି ନାରଦ ମହର୍ଷି। ରାଜପାସ, ଆରେ ଡଗର ରେ, ଯାଅ ଯାଅ ରାଜପାସ। ନାରାୟଣ ନାରାୟଣ ନାରାୟଣ। ରେ ଡଗର, ଶୀଘ୍ର ଯାଅ ତୋର ରାଜପାସ, ଜଣା କର ମୋହର ଆସିବାର ଖବର।
ହଉ, ମୁଁ ଏବେ ଯାଉଛି। ଏଇଠି ଗୋଟେ କଥା ଶୁଣୁ, ଏଇଠି ଛତ୍ର ବାତ୍ର ପିଲା ବଇଛନ୍ତି, ତା ସାଙ୍ଗେ କଥାବାର୍ତ୍ତା କିଛି ହବୁନି, ହେଲା? ମୁଁ ଯାଉଛି ଯାଉଛି।
ନାରାୟଣ ନାରାୟଣ ନାରାୟଣ।
ଦୈତ୍ୟରାଜ ଶୁଣ ଉତ୍ତର, ଘର ବୁଢ଼ା ଆସି ଡାକେ ଦୁଆର। ଦୈତ୍ୟରାଜ ଶୁଣ ଦୈତ୍ୟରାଜ ଶୁଣ ଉତ୍ତର, ଘର ବୁଢ଼ା ଆସି ଡାକେ ଦୁଆର। ଦୈତ୍ୟରାଜ ଶୁଣ। ଭାଲୁ ପରି ମୁହଁଟା ଦିଶି, ଆଖି ଦୁଇଟା ଯାଇଛି ପଶି।
ମଟ କରି ଚାହୁଁଛି, ଦେଖି ମତେ ଭୟ ହେଉଛି। ଖଜନାର ଛୁଇଁ ମୁଣ୍ଡେ ଅଛି ବଇ। ଦୁଃଖୀ ଶ୍ୟାମ ଦାସ ଯୋଡ଼େ ପଦର ଦୈତ୍ୟରାଜ। ଶ୍ରୀ ଶ୍ରୀ ବିରାଧି ବୀରବର ମଥୁରାପୁର ଈଶ୍ୱର, ଶୁଣିବାକୁ ଆଜ୍ଞା ହେଉ ମୋହର ଉତ୍ତର।
ଡଗର, ସିଂହ ଦ୍ୱାର ଖବର କଣ ଶୀଘ୍ର ପ୍ରକାଶ କର।
ଆଜ୍ଞା, ସ୍ୱର୍ଗରୁ ଏକ ନାରଦ ଗାତା ଆସିଛନ୍ତି।
ସ୍ୱର୍ଗରୁ ନାରଦ ଗାତ ନୁହେଁ, ସ୍ୱର୍ଗରୁ ନାରଦ ମହର୍ଷି ଆସିଥିବେ।
ହଁ ଆଜ୍ଞା, ସେ ତ ସେଇଆ କହୁଥିଲା ଆଉ।
ତେବେ ଚାଲ, ତାହାଙ୍କୁ ପାଛୋଟି ଆଣିବା।
ନାରାୟଣ ନାରାୟଣ ନାରାୟଣ।
ମହର୍ଷି।
ଭଜ ମନରେ ରାମ କୃଷ୍ଣ ଶ୍ରୀ ହରି, ଭଜ ମନରେ। ଭଜି ନ ପାରିଲେ ଆରେ ପାଇ ମନ। କେମନ୍ତେ ହୋଇବୁ ଏ ଭବୁ ପାରି, ଭଜ ମନରେ। ଦୈତ୍ୟରାଜ, ରା ଅକ୍ଷରକୁ ନାମ ଜପ କରି ଭୂଷଣ୍ଡ ହୋଇଲା ଏ ଭବୁ ପାରି। ନାରାୟଣ ନାରାୟଣ। ଆରେ ରା ଅକ୍ଷରକୁ ନାମ ଜପ କରି ଭୂଷଣ୍ଡ ହୋଇଲା ଏ ଭବୁ ପାରି। ସେହିପରି ମନ ଭଜ ରାମ ହରି।
ମହର୍ଷି।
ଉଦ୍ଧାରିବେ ତୋତେ ସେ ଚକ୍ରଧାରୀ, ଭଜ ମନରେ। ବ୍ୟାସ ବଶିଷ୍ଠାଦି ଶୁକ ସନକାଦି ସୀତାରାମ ନାମ ସର୍ବଦା ସ୍ମରି। ସ୍ୱଦେହେ ସେମାନେ ଯାଇଛନ୍ତି ତରି। ବସିଲେଣି ଯାଇ ଅମର ପୁରୀ,
ମହର୍ଷି ଚରଣେ କି କାରଣେ ମୋର ପୁରେ ଆସିଛନ୍ତି, ତାହା ମୋତେ ବୁଝାଇ କୁହନ୍ତୁ ମହର୍ଷି, ତାହା ମୋତେ ବୁଝାଇ କୁହନ୍ତୁ।
ତେବେ ଶୁଣ ଦୈତ୍ୟରାଜ, କହୁଅଛି ମୁହିଁ, ଶୂନ୍ୟର ବାଣୀ କିବା ଗଲୁ କି ପାଶର, ଭୁଲିଗଲି ତୁହି ସେହି ଶୂନ୍ୟ ବାଣୀ। ତେବେ ଶୁଣ ଦୈତ୍ୟରାଜ, କହୁଛି ମୁଁ ତାହା ବୁଝାଇ କରି। ନାରାୟଣ। ଆରେ କଂସାସୁର ଗଲା କି ପାଶର,
ବସିଛୁ ନିଶଙ୍କାରେ।
ଆରେ କଂସାସୁର ଗଲା କି
ପାଶର, ବସିଛୁ ନିଶଙ୍କାରେ।
ତୋତେ ମାରିବାକୁ ଗୋପେ ଜନମିଛି, ଆରେ ତୋତେ ମାରିବାକୁ ଗୋପେ ଜନମିଛି ସେ ମୁରଲି ଫୁଙ୍କାରେ। ନାରାୟଣ ନାରାୟଣ।
ମହର୍ଷି।
ଦୈତ୍ୟରାଜ, ଯେଉଁ କନ୍ୟା ଗୋଟି ହସ୍ତୁ ଗଲା ଖସି ଶିଳାର ପିଟନ୍ତୁରେ। ନାରାୟଣ, ସେହି ଯୋଗ ମାୟା
କହିଦେଲେ
ମହର୍ଷି।
ନାରାୟଣ ନାରାୟଣ।
ମହର୍ଷି।
ତୋତେ ମାରିବାକୁ ଗୋପେ ଜନମିଛି।
ସେ ମୁରଲି ଫୁଙ୍କାରେ।
ଆରେ ବାବା ଦୈତ୍ୟରାଜ, ଇନ୍ଦ୍ରଠାରୁ ମହାବଳବାନ ତୁହି ଅଛି ଯଦି ହୃଦୟରେ ବୀରତ୍ୱ, ଦୂତ ପଠା ଗୋପନନ୍ଦ ପାଶେ।
ମହର୍ଷି।
କହିବୁ କାଲି ପ୍ରଭାତରୁ ସତେ ଭାର ପଦ୍ମ, ସତେ ଭାର ଦୁଧସର ଆଣି ତୋ ରାଜା ଦରବାରରେ ଦେଖା କରି, ତେବେ ଯାଇ ତୋର ସେହି ଶତ୍ରୁ କାଳନ୍ଦୀ ହ୍ରଦରେ ପଡ଼ି ଭସ୍ମୀଭୂତ ହୋଇଯିବ। ନାରାୟଣ ନାରାୟଣ।
ଡଗର, ମହର୍ଷି କଣ କହିଲେ ତାହା ବୁଝିପାରିଲ ତ?
ନାରାୟଣ ନାରାୟଣ। ଆରେ ବାବା ଦୈତ୍ୟରାଜ।
ମହର୍ଷି।
ମୁଁ ଏବେ ଯାହା କହିଲି ତାହା ବୁଝିପାରିଲୁ ତ?
ହଁ, ଆପଣ ଯାହା କହିଲେ ସଠିକ ଭାବରେ ବୁଝିପାରିଲେ ନାହିଁ।
ନାରାୟଣ। ନାରାୟଣ ନାରାୟଣ।
ମତେ ଭଲ ଭାବରେ ବୁଝାଇ କୁହନ୍ତୁ ମହର୍ଷି, ମତେ ଭଲ ଭାବରେ ବୁଝାଇ କୁହନ୍ତୁ।
ନାରାୟଣ। ତେବେ ଶୁଣ ଦୈତ୍ୟରାଜ।
କୁହନ୍ତୁ ମହର୍ଷି, କୁହନ୍ତୁ।
କହୁଛି ମୁଁ ବୁଝାଇ।
କୁହନ୍ତୁ ମହର୍ଷି।
ଶୁଣରେ ନୃପତି କଂସରେ, ରାଜା କଂସରେ, ଆସିଛି ତୋହରି ପାଶରେ। ଗୋପନନ୍ଦ ରାଜା ସୁତରେ, ରାଜା ସୁତରେ, ବକା କଲା ହତରେ। ନାରାୟଣ ନାରାୟଣ।
ମହର୍ଷି।
ମୁଁ ଏବେ କହୁଛି ଶୁଣରେ ରାଜା ଶୁଣରେ, ପଦ୍ମ ମାଗ ସତେ ବାରରେ। ଗୋପନନ୍ଦ ପାଶେ ଦୂତରେ, ରାଜା ଦୂତରେ, କହି ପଠାଅ ତୁରିତରେ।
ଆସିଅଛି ଧାଇଁ।
ନାରାୟଣ ନାରାୟଣ ନାରାୟଣ। ଆରେ ବାବା ଦୈତ୍ୟରାଜ।
ମହର୍ଷି।
ମୁଁ ଏବେ ଯାହା କହିଲି ତାହା ବୁଝାଇ ପାରିଲି ତ?
ହଁ ମହର୍ଷି, ହଁ। ଆପଣ ଯାହା କହିଲେ ତାହା ମୁଁ ଠିକ ବୁଝିପାରିଛି।
ନାରାୟଣ, ନାରାୟଣ ନାରାୟଣ। ତେବେ ଥାଅ ବତ୍ସ।
ମହର୍ଷି।
ନାରାୟଣ, ଯାଉଅଛି ମୁହିଁ।
ମହର୍ଷି।
ଏତେ କହି ମୁନି ଗଲେ ଯେ, ମୁନି ଗଲେ,
ଦୁଃଖୀ ଶ୍ୟାମ ଦାସ ବୋଲେ।
ଡଗର, ମହର୍ଷି ଯାହା କହିଗଲେ ତାହା ଅକ୍ଷରେ ଅକ୍ଷରେ ଠିକ। କି କହିବି ରେ ଡଗର, କଥାଏ କହିବି ତୋର ଆଗର।
କି କହିବି ରେ ଡଗର?
ଏ ଷଣ୍ଢା ବକାତୁଣା ନାସିଲା ପୁତନା। ଡଗର, ଷଣ୍ଢା ବକାତୁଣା ନାସିଲା ପୁତନା, ଗୋପପୁରେ ଥାଇ ନନ୍ଦ କୁମାର। ଡଗର, ମୋହର ତୁ ଆଜ୍ଞାକୁ ମାନି ଗୋପେ ନନ୍ଦ ରାଜା। ଡଗର, ମୋହର ତୁ ଆଜ୍ଞାକୁ ମାନି ଗୋପେ ନନ୍ଦ ରାଜାକୁ ପୁଣି। ଡଗର, ପଦ୍ମେ ସତେ ଭାର ଦେବ ମୋ ନିକର, ପଦ୍ମେ ସତ ଭାର ଦେବ ମୋ ନିକର, କାଲି ପ୍ରଭାତରୁ ମୋଠାରେ ଆଣି। ଡଗର, ପଦ୍ମେ ଯଦି ନ ଦେବ ମତେ ରାଜୁ ବି ତଡ଼ିବି। ଡଗର, କହେ ଦୁଃଖୀ ଶ୍ୟାମ ଯାଅ ତୁ ବହନ, କହେ ଦୁଃଖୀ ଶ୍ୟାମ ଯାଅ ତୁ ବହନ, ମନ ନ କରିବୁ ଭୟ ତୋର। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଯାହାର ପାଦ ତଳେ ଦଳିତ, ତାର ପୁଣି ଶତ୍ରୁ ଗୋପାଳ ନନ୍ଦ ରାଜା ପୁଅ। ଡଗର, ଶୀଘ୍ର ଗୋପକୁ ଯିବ ଆଉ ସେ ନନ୍ଦ ରାଜାକୁ କହିବ, ପଦ୍ମାବତୀ ରାଣୀ ଧନିତ୍ରୀ ଓଷା କରି, ସେଥିପାଇଁ 7 12 ପଦ୍ମ, ସତେ ଭାର କ୍ଷୀର ସର ନେଇ ମୋ ନିକଟରେ ଦେଖା କରି। ଯଦି ନନ୍ଦ ଏକଥାକୁ ଅମାନ୍ୟ କରେ। କହିଦବ ତାର ଆଉ ଏ ଗୋପ ନଗରରେ ସ୍ଥାନ।
ଆଜ୍ଞା।
ହଁ।
ଏ ରାଜା କହିକି ଗଲେ, ଜାଣିପାରିଲେ ତ?
ମୁଁ କେମିତି ଜାଣିବି?
ଏ ଗୋପପୁରକୁ ଯିବା ପାଇଁ।
ହଁ।
ସବୁ ଠିକ ହେଲା ଯେ ଗୋଟେ ଅସୁବିଧା ହେଲା।
କଣ ହେଇଛି?
ତ ଯଦି ମୁଁ ଗୋପରୁ ଫେରିଲା ଆସିକୁ ଯଦି ଗୋପକୁ ଯିବି, ଆଇଲା ଆସିକୁ ଘରେ ମୋ ମାଇକିନା ଆଉ ନଥବ।
ବାହା ହେଇଯାଇଛୁ କି?
ହଁ, ସତରେ।
ବାହା ହେଇଯାଇଛୁ?
ହଁ, କଣ କରିବି ଯେ, ଏବେ 4 ମାସ ହେଲା ବା ବାହା ହେଇଛି।
ମୁଁ ତାହେଲେ କାହାକୁ ଦେଇ ଦେଇକି ଯା।
କାହାକୁ ଦେବି? ଏ ଯୋଉ ଛତରା ବାତରା ଯେମିତି ହଉଛନ୍ତି, କହି ନେଇକି ପଳେଇବ।
ଆରେ କେହି ନେବେନି, ଦେଖିକି ଦେ, ଚିହ୍ନା ଲୋକ ଦେଖି ଦେଇକି ଯିବୁ ଆଉ।
ସେଇ ଯୋଗୁ ଆପଣଙ୍କୁ ଟିକେ କହୁଛି, ନଜର ରଖିଥିବେ ଆଉ।
କିଏ ରଖିବ?
ଆପଣଙ୍କୁ ଟିକେ କହି ନଜର ରଖିଥିବେ ଆଉ।
ନା, ମୁଁ ରଖିପାରିବିନି।
ହଁ, ହଉ ତାହେଲେ ମୁଁ ଯାଉଛି, କାହାକୁ ଗୋଟେ କହିକି ଯିବି ବାଟରେ ଆଉ। ଭାସିଆ ସାରଙ୍କୁ କହିକି ଯିବି ବାଟରେ।
ହଁ, କହିଦେଇକି।
ହଁ, ହଉ, ନହେଲେ ଭାସିଆ ସାର୍ ଭଲ ରଖିବା ଦାୟିତ୍ୱରେ।
ହଁ।